ନମସ୍କାର ଓଡ଼ିଶା। ଆଜି ହେଉଛି 21 ଅକ୍ଟୋବର ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 48,693 ହିତାଧିକାରୀଙ୍କୁ ମିଳିଲା ଗୃହ ନିର୍ମାଣ କିସ୍ତି। ରାଜ୍ୟର 48,693 ଜଣ ହିତାଧିକାରୀଙ୍କୁ ରବିବାର ଗୃହ ନିର୍ମାଣ ପାଇଁ କିସ୍ତି ପ୍ରଦାନ କରାଯାଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି ଯେ ଆଲୋକ ଓ ଆନନ୍ଦର ପର୍ବ ଦୀପାବଳି ପୂର୍ବରୁ ଆମେ ଆର୍ଥିକ ଅନଗ୍ରସର ପରିବାରମାନଙ୍କ ମୁହଁରେ ହସ ଫୁଟେଇ ପାରିଛୁ। ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟରେ ଆମେ 48,693 ଜଣ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ ପ୍ରଥମ କିସ୍ତି ପ୍ରଦାନ କରିଛୁ। ଏହି ଅର୍ଥ କେବଳ ସହାୟତା ନୁହେଁ, ଏହା ହେଉଛି ପ୍ରତିଟି ପରିବାର ପାଇଁ ମର୍ଯ୍ୟାଦା ଓ ସୁରକ୍ଷାର ପ୍ରତିଶ୍ରୁତି। ଏହି ପଦକ୍ଷେପ ଗୁଡ଼ିକ ସହିତ ଆମେ ଆମର ସମୃଦ୍ଧ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ ଆଉ ଏକ ପାଦ ଆଗକୁ ବଢ଼ିଛୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବଳ ଗୋଟେଇ ଆଗକୁ ବଢୁଛି ଘୂର୍ଣ୍ଣିବଳୟ। 21 ସୁଦ୍ଧା ଲଘୁଚାପ, 23 ବେଳକୁ ନେଇପାରେ ଅବପାତ ରୂପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। କ୍ରମଶଃ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅଧିକ ବଳ ଗୋଟେଇବ। 23 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ଅଧିକ ପ୍ରଭାବ ଆନ୍ଧ୍ରପ୍ରଦେଶ ଉପରେ ରହିବ। ସେଥିପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। 24 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହୋଇପାରେ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ସିଧାସଳଖ ପ୍ରଭାବ ପଡ଼ିବା ସମ୍ଭାବନା କମ୍। କେବଳ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ, ବିଜେଡି ପ୍ରାର୍ଥୀ ଭରିଲେ ନାମାଙ୍କନ। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ। ବିଜେଡି ନୂଆପଡ଼ା ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ସୋମବାର ଶୋଭାଯାତ୍ରାରେ ଆସି ନିଜର ନାମାଙ୍କନ ଦାଖଲ କରିଛନ୍ତି। ସେହି ସମୟରେ ବିଜେଡିର ତମାମ ନେତା ତାଙ୍କ ସହିତ ଉପସ୍ଥିତ ଥିଲେ। ଏଥର ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ପ୍ରାର୍ଥୀ କରିଛି। ପ୍ରଥମରେ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହୋଇ ଆସୁଥିଲା। ହେଲେ ଶେଷ ମୁହୂର୍ତ୍ତରେ କିନ୍ତୁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ଖବର, ଆଇଏନଏସ୍ ବିକ୍ରାନ୍ତରେ ଯବାନଙ୍କ ସହ ଦୀପାବଳି ପାଳନ କଲେ ମୋଦି। ସବୁ ବର୍ଷ ଭଳି ଏଥର ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବୀର ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଏଥର ପ୍ରଧାନମନ୍ତ୍ରୀ ମୋଦି ଦୀପାବଳି ପାଳନ ପାଇଁ ଗୋଆ ଏବଂ କାରୱାର ଉପକୂଳରେ ଥିବା ଆଇଏନଏସ୍ ବିକ୍ରାନ୍ତକୁ ବାଛିଥିଲେ। ସୈନିକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଭାରତୀୟ ସେନା, ବାୟୁସେନା ଏବଂ ଭାରତୀୟ ନୌସେନା ମଧ୍ୟରେ ସମନ୍ୱୟ ପାକିସ୍ତାନକୁ ଅପରେସନ ସିନ୍ଦୁରରେ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା। ପ୍ରଧାନମନ୍ତ୍ରୀ ମୋଦି ଆଇଏନଏସ୍ ବିକ୍ରାନ୍ତକୁ ଅସୀମ ଶକ୍ତିର ପ୍ରତୀକ ଭାବରେ ବର୍ଣ୍ଣନା କରିଥିଲେ ଏବଂ କହିଥିଲେ ଯେ ସମୁଦ୍ରରେ ସୂର୍ଯ୍ୟଙ୍କ କିରଣ ଏବଂ ସୈନିକମାନଙ୍କ ଦ୍ୱାରା ପ୍ରଜ୍ୱଳିତ ଦୀପ ଦୀପାବଳିର ଏକ ବିଶେଷ ଚମକ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ସେବା ହିଁ ଆମ ସରକାରର ମୂଳ ମନ୍ତ୍ର, ମୁଖ୍ୟମନ୍ତ୍ରୀ। ଏଣିକି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ ଓ ଆକାଉଣ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ ରହିବ। ଅର୍ଥାତ୍ ପଞ୍ଚାୟତର ସମସ୍ତ ସେବା ଗୋଟିଏ ଜାଗାରେ ହିଁ ମିଳିବ। ଏଣିକି ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକ ୱାନ୍ ଷ୍ଟପ୍ ସର୍ଭିସ ସେଣ୍ଟର ଭାବେ କାର୍ଯ୍ୟ କରିବ। ଏହି ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା, କଳାହାଣ୍ଡି ଜିଲ୍ଲା ବ୍ୟତୀତ 28ଟି ଜିଲ୍ଲାରେ 471ଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି। ପରବର୍ତ୍ତୀ ଖବର, ଦିୱାଲି ସ୍ୱଦେଶୀ କିଣନ୍ତୁ ଏବଂ ସେଲଫି ନିଅନ୍ତୁ, ମୋଦିଙ୍କ ଆହ୍ୱାନ। ଦୀପାବଳିର ଉତ୍ସବ ମୁଖର ପରିବେଶ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଅନନ୍ୟ ନିବେଦନ କରିଛନ୍ତି। ତାହା ହେଉଛି ସ୍ୱଦେଶୀ କିଣନ୍ତୁ ଏବଂ ସେଲଫି ନିଅନ୍ତୁ ଓ ତାହାକୁ ସୋସିଆଲ ମିଡିଆରେ ସେୟାର କରନ୍ତୁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଲେଖିଛନ୍ତି ଯେ ଏହି ପାର୍ବଣ ଋତୁରେ ପ୍ରତ୍ୟେକ ଭାରତୀୟ ଦେଶର ପରିଶ୍ରମୀ କାରିଗର, କଳାକାର ଏବଂ ନବସୃଜନର ଭାବନାକୁ ସମ୍ମାନ କରିବା ଉଚିତ। ସେ ଲୋକମାନଙ୍କୁ ଭାରତୀୟ ଉତ୍ପାଦ କିଣିବାକୁ ଏବଂ ଗର୍ବର ସହିତ ଏହା ସ୍ୱଦେଶୀ ଘୋଷଣା କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଦୀପ ଉତ୍ସବ 2025 ବିଶ୍ୱ ରେକର୍ଡ, ଅଯୋଧ୍ୟାରେ ଜଳିଲା 26 ଲକ୍ଷ ଦୀପ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ନବମ ଦୀପ ଉତ୍ସବ ଏକ ଐତିହାସିକ ମୁହୂର୍ତ୍ତରେ ପରିଣତ ହୋଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ସରଯୁ ନଦୀ ତଟରେ 26,11,101 ମାଟି ଦୀପ ପ୍ରଜ୍ୱଳନ ବିଶ୍ୱ ରେକର୍ଡ ସୃଷ୍ଟି କରିଛି।
ଏହା ସହିତ 2128 ବେଦାଚାର୍ଯ୍ୟଙ୍କ ଦ୍ୱାରା ଏକକାଳୀନ ଆରତୀ ମାଧ୍ୟମରେ ଦ୍ୱିତୀୟ ବିଶ୍ୱ ରେକର୍ଡ ହାସଲ କରିଛି ଅଯୋଧ୍ୟା। ରାମ କି ପେଡି ଓ 56ଟି ଘାଟରେ ମିଳିତ ଭାବେ 26 ଲକ୍ଷରୁ ଅଧିକ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରବର୍ତ୍ତୀ ଖବର, ଡରାଇଲାଣି ବାୟୁ ପ୍ରଦୂଷଣ, ଦୀପାବଳିରେ ଭୟଙ୍କର ରୂପ ନେଇପାରେ। ରାତି 10ଟା ପରେ ସ୍ୱାଭାବିକ ସ୍ଥିତିରେ ରହୁଥିବା ଭୁବନେଶ୍ୱର ବାୟୁମଣ୍ଡଳ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟମ ଧରଣର ପ୍ରଦୂଷିତ ହୋଇଛି। ସୋମବାର ଓ ମଙ୍ଗଳବାର ସହରବାସୀ ଦୀପାବଳି ପାଳୁଥିବା ସ୍ଥିତି ଆହୁରି ଭୟଙ୍କର ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ସବୁଜ ବାଣ ଫୁଟେଇବାକୁ ରାଜ୍ୟ ସରକାର ନିର୍ଦ୍ଦେଶାବଳୀ ଜାରି କରିଥିଲେ ମଧ୍ୟ ପ୍ରତିବର୍ଷ ଭଳି ଏଥର ମଧ୍ୟ ତାହାକୁ ପାଳନ କରିବା ଭଳି ଏବେଠାରୁ ମନେ ହେଉନାହିଁ। ପରବର୍ତ୍ତୀ ଖବର, ବାକି ଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ଆରଜେଡି, ଏହି ଅନୁସାରେ ଲଢ଼ିବେ ତେଜସ୍ୱୀ। ରାଷ୍ଟ୍ରୀୟ ଜନତା ଦଳ 2025 ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦଳ ମୋଟ 143 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ପ୍ରକାଶିତ ଏହି ତାଲିକାରେ ଯୁବ, ମହିଳା ଏବଂ ସଂଖ୍ୟାଲଘୁଙ୍କୁ ପ୍ରାଥମିକତା ଦିଆଯାଇଛି। ଏଥର ଆରଜେଡି 18 ଜଣ ସଂଖ୍ୟାଲଘୁ ପ୍ରାର୍ଥୀ ଏବଂ 24 ଜଣ ମହିଳା ପ୍ରାର୍ଥୀଙ୍କୁ ଟିକେଟ ଦେଇଛି। ଦଳ ଏହାକୁ ସାମାଜିକ ସଦ୍ଭାବନା ଏବଂ ପ୍ରତିନିଧିତ୍ୱର ପ୍ରତୀକ ଭାବରେ ବର୍ଣ୍ଣନା କରିଛି। ପରବର୍ତ୍ତୀ ଖବର, ମହିଳା ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡ ବିପକ୍ଷରେ ଜିତିବା ମ୍ୟାଚକୁ ପୁଣି ହାତଛଡ଼ା କଲା ଭାରତ। ସଂଘର୍ଷ କରି ଶେଷରେ ପରାସ୍ତ ହେଲା ଭାରତୀୟ ମହିଳା ଦଳ। ମହିଳା ବିଶ୍ୱକପ୍ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଇଂଲଣ୍ଡରୁ ମାତ୍ର 4 ରନରେ ହାରିଛି ଟିମ୍ ଇଣ୍ଡିଆ। ଶେଷ 22 ବଲରେ 28 ରନ୍ ବାକି ଥାଇ ହାତରେ ଚାରିଟି ୱିକେଟ୍ ଥିବା ସତ୍ତ୍ୱେ ଇଣ୍ଡିଆ ମ୍ୟାଚକୁ ଅକ୍ତିଆରକୁ ନେଇପାରିନଥିଲା। ଭାରତ ବିପକ୍ଷରେ ଏହି ମ୍ୟାଚ୍ ଜିତି ଇଂଲଣ୍ଡ 9 ପଏଣ୍ଟ ହାସଲ କରି ପଏଣ୍ଟ ଟେବୁଲ ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଛି। ଭାରତୀୟ ମହିଳା ଦଳ ଅକ୍ଟୋବର 23 ତାରିଖରେ ମୁମ୍ବାଇରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରବର୍ତ୍ତୀ ମ୍ୟାଚରେ ଖେଳିବେ। ପରବର୍ତ୍ତୀ ଖବର, ଆମେରିକାରେ ଟ୍ରମ୍ପ ବିରୋଧୀ ଲହର, ରାସ୍ତାରେ 70 ଲକ୍ଷ ଲୋକ। ସମଗ୍ର ଆମେରିକାରେ ଏବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିରୋଧରେ ବିପକ୍ଷରେ ଲହର ଚାଲିଛି। ନୋ କିଙ୍ଗସ୍ ନାମରେ ଚାଲିଥିବା ଏହି ବିକ୍ଷୋଭ ଦେଶର ସମସ୍ତ ପ୍ରମୁଖ ସହରରେ ଜାରି ରହିଛି ଏବଂ ଟ୍ରମ୍ପଙ୍କ ଏକଚାଟିଆ ନୀତିକୁ ବିରୋଧ କରି ପ୍ରାୟ 70 ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ରେଲୱେ ସମ୍ପର୍କିତ ଫେକ୍ ଭିଡିଓ ପୋଷ୍ଟ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ, ରେଲୱେ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଅଶ୍ୱିନୀ ବୈଷ୍ଣବ ଅଚାନକ ଦିଲ୍ଲୀର ଆନନ୍ଦ ବିହାର ଷ୍ଟେସନ ଯାଞ୍ଚରେ ବାହାରିଥିଲେ। ଯାଞ୍ଚ ସମୟରେ ସେ ଷ୍ଟେସନର ହୋଲ୍ଡିଂ ଏରିଆ ଯାଞ୍ଚ କରିଥିଲେ ଏବଂ ଯାତ୍ରୀମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସେ ଷ୍ଟେସନର ପରିଷ୍କାର ପରିଚ୍ଛନ୍ନତା ଏବଂ ଉପଲବ୍ଧ ସୁବିଧା ସମ୍ପର୍କରେ ମତାମତ ମଧ୍ୟ ସଂଗ୍ରହ କରିଥିଲେ। ସେଠାରୁ ଫେରିବା ପରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସୋସିଆଲ ମିଡିଆରେ ରେଳ ସମ୍ପର୍କିତ ନକଲି ଭିଡିଓ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଲୋକମାନଙ୍କୁ ଏପରି ଭିଡିଓ ପ୍ରସାରଣ ନ କରିବାକୁ ନିବେଦନ କରିଛନ୍ତି, କାରଣ ଏହା ଯାତ୍ରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଏବଂ ଆତଙ୍କ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ଓଆରଏସ୍ ପିଉଥିଲେ ସାବଧାନ, ବଜାରରେ ବୁଲୁଛି ନକଲି ଓଆରଏସ୍, ଡାକ୍ତର କଲେ ସାଂଘାତିକ ଖୁଲାସା। ଡାକ୍ତର ଚିନିଯୁକ୍ତ ପାନୀୟ ଠାରୁ ଦୂରେଇ ରହିବାକୁ ମଧ୍ୟ ସତର୍କ କରେଇଥାନ୍ତି, କିନ୍ତୁ ଆମେ ପ୍ରତିଦିନ କେତେ ଯେ ଚିନିଯୁକ୍ତ ପାନୀୟ ପିଉଛେ ତାହାର ଠିକଣା ନାହିଁ। ଏହାର ଏକ ବଡ଼ ଉଦାହରଣ ହେଉଛି ଓଆରଏସ୍। ଆପଣ ଦୋକାନରୁ ଯେଉଁ ଫ୍ଲେଭର ଯୁକ୍ତ ଓଆରଏସ୍ ପିଉଛନ୍ତି, ତାହା ଅସଲରେ ଓଆରଏସ୍ ହିଁ ନୁହଁ। ଏହାକୁ ପ୍ରମାଣିତ କରିବାକୁ ଯାଇ ହାଇଦ୍ରାବାଦର ଜଣେ ଶିଶୁରୋଗ ବିଶେଷଜ୍ଞ ଏକ ଦୀର୍ଘ ଦିନର ଲଢ଼େଇ ଲଢ଼ିଥିଲେ। ଫଳସ୍ୱରୂପ ଭାରତୀୟ ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏକ ନିର୍ଦ୍ଦେଶ ଜାରି କରିଛି। କୌଣସି ଖାଦ୍ୟ ବ୍ରାଣ୍ଡ ଏହାର ଉତ୍ପାଦ ଉପରେ ଓଆରଏସ୍ ଶବ୍ଦ ବ୍ୟବହାର କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଏହାର ଫର୍ମୁଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସୁପାରିଶ କରାଯାଇଥିବା ମାନକୁ କଠୋର ଭାବରେ ପାଳନ ନ କରେ। ପରବର୍ତ୍ତୀ ଖବର, ବଡ଼ ଧରଣର ବିମାନ ଦୁର୍ଘଟଣା, ରନୱେରୁ ଖସିଲା, ସିଧା ସମୁଦ୍ରରେ ପଡ଼ିଲା। ହଂକଂ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ସୋମବାର ଏକ ବଡ଼ ଧରଣର ଦୁର୍ଘଟଣା ଦେଖିବାକୁ ମିଳିଛି। ଦୁବାଇରୁ ଆସୁଥିବା ଏକ ମାଲବାହୀ ଉଡ଼ାଜାହାଜ ହଂକଂ ଏୟାରପୋର୍ଟରେ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣାର ଶିକାର ହୋଇଛି। ପ୍ଲେନଟି ରନୱେରୁ ଖସି ସିଧା ଯାଇ ସମୁଦ୍ରରେ ପଡ଼ିଛି। ପରବର୍ତ୍ତୀ ଖବର, ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟବାସୀଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଭାଇ ଭଉଣୀମାନଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଦୀପାବଳି ହେଉଛି ଆଲୋକ ଓ ଆନନ୍ଦର ପର୍ବ। ଜ୍ଞାନର ଆଲୋକ ଅଜ୍ଞାନର ଅନ୍ଧକାରରୁ ମଣିଷକୁ ଉଦ୍ଧାର କରିଥାଏ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଜାଲ ପାସପୋର୍ଟ ରାକେଟ, 400 ବାଂଲାଦେଶୀ ହାସଲ କରିଥିଲେ ଭାରତୀୟ ପାସପୋର୍ଟ। ପଶ୍ଚିମବଙ୍ଗରେ ଏକ ବଡ଼ ଜାଲ ପାସପୋର୍ଟ ରାକେଟ ପର୍ଦ୍ଦାଫାଶ ହୋଇଛି। ଏହି ରାକେଟ ବୈଧତା ବାଂଲାଦେଶୀମାନଙ୍କୁ ଭାରତୀୟ ପାସପୋର୍ଟ ପ୍ରଦାନ କରୁଥିଲା। ଇଡି ରାକେଟର ମାଷ୍ଟରମାଇଣ୍ଡକୁ ଗିରଫ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରାଯାଇଥିବା ତଦନ୍ତରେ ନକଲି ପାସପୋର୍ଟ ହାସଲ କରିଥିବା 400 ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋଲକାତାର ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟରୁ ଏହି ସୂଚନା ସଂଗ୍ରହ କରିଛି। ପଶ୍ଚିମ ନାଦିଆ ଜିଲ୍ଲାର ଚକଦାହା ସହରରେ ଏହି ନକଲି ଭାରତୀୟ ପାସପୋର୍ଟ ରାକେଟ ଚାଲୁଥିଲା। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ ସମୟ ଓ ନୂଆ ନିୟମ। ପୁରୀ ଶ୍ରୀମନ୍ଦିରରେ ଭକ୍ତମାନଙ୍କ ପାଇଁ ନୂଆ ନିୟମ ଏବଂ ଦର୍ଶନ ସମୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଶ୍ରୀମନ୍ଦିରର ପରିଚାଳନା କମିଟି ଏହାକୁ ଯାତ୍ରା ସମୟ ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତମାନଙ୍କ ସୁବିଧା ପାଇଁ ପରିବର୍ତ୍ତନ କରିଛନ୍ତି। ସକାଳ ଦର୍ଶନ 4:30 ଏଏମ୍ରୁ ଭକ୍ତମାନଙ୍କ ପାଇଁ ଖୋଲିବ। ମଧ୍ୟାହ୍ନ ବିରାମ 1 ପିଏମ୍ରୁ 2ଟା ପିଏମ୍ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଭିତରେ ମହାପ୍ରସାଦ ନୈବେଦ୍ୟ ନିୟମ ପାଇଁ। ସନ୍ଧ୍ୟା 7ଟା ପିଏମ୍ରୁ ରାତି 9ଟା ପିଏମ୍ ପର୍ଯ୍ୟନ୍ତ ଦର୍ଶନ ସୁବିଧା ରହିବ। ରାତି 9:30 ପିଏମ୍ ପରେ ଭକ୍ତମାନଙ୍କ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ହେବ। ଦର୍ଶନ ପାଇଁ ଏବେ ଆଇଡି ପ୍ରମାଣପତ୍ର ଦରକାର ହେବ। ମନ୍ଦିର ଭିତରେ ଫୋନ ନେଇ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ। ଭିଡ଼ ନିୟନ୍ତ୍ରଣ ପାଇଁ ଟୋକେନ ରହିବ। ପୁରୁଷମାନେ ଧୋତି କିମ୍ବା କୁର୍ତ୍ତା ଏବଂ ମହିଳାମାନେ ଶାଢ଼ୀ କିମ୍ବା ସୁଟ୍ ପିନ୍ଧି ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ନିଯୁକ୍ତି ନାମରେ ପଶ୍ଚିମ ଓଡ଼ିଶାରେ ବଡ଼ କେଳେଙ୍କାରୀ। ଝାଡୁଦାର ଚାକିରି ଦେବାକୁ କହି ହଜାର ହଜାର ଲୋକଙ୍କୁ ତାମିଲନାଡୁରୁ ଆରମ୍ୟାକ୍ସ କମ୍ପାନୀ ଲୁଟିଥିବା ଅଭିଯୋଗ। ନିଯୁକ୍ତି ଦେବାର ଲୋଭ ଦେଖାଇ ଲୁଟିଛନ୍ତି ଦଲାଲ। ମୁଖ୍ୟତଃ ଗ୍ରାମାଞ୍ଚଳର ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ସମ୍ବଲପୁର, ବରଗଡ଼, ସୋନପୁର ଜିଲ୍ଲାରେ ଏହି ରାକେଟ ସକ୍ରିୟ ଥିବା ସାମ୍ନାକୁ ଆସିଛି। ଚାକିରି କେଳେଙ୍କାରୀ ମୁଖିଆ ରାହୁଲ ଶର୍ମାଙ୍କୁ ବରଗଡ଼ ଜିଲ୍ଲା ଅତାବିରା ପୋଲିସ ବାନ୍ଧିଥିଲା। କିଛି ମହିଳା ରାହୁଲକୁ ଛାଡ଼ିବାକୁ ପୋଲିସ ଆଗରେ ଜିଦ୍ ଧରିଥିଲେ। ପରେ ଟଙ୍କା ଲୁଟି ନେଲେ। ପୋଲିସକୁ ଅଭିଯୋଗ ନ କରିବାକୁ ଲିଖିତ ଆକାରରେ ରଖି ରାହୁଲକୁ ଛାଡ଼ି ଦେଇଥିଲା ଅତାବିରା ପୋଲିସ। ପରବର୍ତ୍ତୀ ଖବର, ପ୍ୟାରିସର ଲୁଭ୍ର ମ୍ୟୁଜିୟମରେ ଚୋରି, ନେପୋଲିୟନଙ୍କ ଅମୂଲ୍ୟ ଅଳଙ୍କାର ଲୁଟ୍। ବିଶ୍ୱର ଅନ୍ୟତମ ବିଖ୍ୟାତ ସାଂସ୍କୃତିକ ପ୍ରତିଷ୍ଠାନ ପ୍ୟାରିସର ଲୁଭ୍ର ମ୍ୟୁଜିୟମରେ ସୋମବାର ସକାଳେ ଏକ ଚାଞ୍ଚଲ୍ୟକର ଚୋରି ଘଟଣା ଘଟିଛି। ମୁଖା ପିନ୍ଧା 3ରୁ 4 ଜଣିଆ ଚୋର ଦଳ ମାତ୍ର 7 ମିନିଟରେ ନେପୋଲିୟନ ବୋନାପାର୍ଟଙ୍କ ସମୟର ଅମୂଲ୍ୟ ଅଳଙ୍କାର ଲୁଟି ଫେରାର ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ କେବେ ଆସିବ ପିଏମ କିଷାନ ଟଙ୍କା? ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଚାଷୀଙ୍କ ଅପେକ୍ଷା ବଢ଼ିଯାଇଛି। ଏ ପର୍ଯ୍ୟନ୍ତ ଯୋଜନାର 20ଟି କିସ୍ତି ଜାରି କରାଯାଇଛି ଏବଂ 21ତମ କିସ୍ତି ଅପେକ୍ଷାରେ ଅଛି। ଅଗଷ୍ଟରେ 20ତମ କିସ୍ତି ପଠାଯାଇଛି। ସରକାର ପ୍ରତି 4 ମାସରେ କିସ୍ତି ପଠାନ୍ତି। ତେଣୁ କିସ୍ତି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଆସିପାରେ। କିଛି ରିପୋର୍ଟରେ ଦାବି କରାଯାଇଛି ଯେ ଏହି କିସ୍ତି ଛଟ୍ ପର୍ବ ପୂର୍ବରୁ ଜାରି କରାଯାଇପାରେ, ଯାହାଦ୍ୱାରା ଚାଷୀମାନେ ପର୍ବ ସମୟରେ ଆର୍ଥିକ ସହାୟତା ପାଇପାରିବେ। ତଥାପି ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ସରକାରଙ୍କ ସୂଚନା ପରେ ହିଁ ତାରିଖ ଜଣାପଡ଼ିବ।